ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ଦୁର୍ଗା ପୂଜାକୁ କାହିଁକି ଅକାଳ ବୋଧନୀ ଦୁର୍ଗା ପୂଜା କୁହାଯାଏ? ଆମର ବର୍ଷରେ ଦୁଇଥର ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ଯାହାକି ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତିକ ଦୁର୍ଗା ପୂଜା। ଆଦ୍ୟ ଦୁର୍ଗା ପୂଜା ଯଦି ଦେଖିବା, ତାହେଲେ ସେ ହେଉଛି ବାସନ୍ତିକ ଦୁର୍ଗା ପୂଜା। ସେଇ ଦୁର୍ଗା ପୂଜାକୁ ସତ୍ୟ ଯୁଗରେ ଆରମ୍ଭ କରିଥିଲେ କିଏ ନା ସୁରଥ ରାଜା ଏବଂ ସମାଧି ବୈଶ୍ୟ। ସୁରଥ ରାଜା ସେ ତାଙ୍କର ରାଜ୍ୟରୁ ଶତ୍ରୁମାନଙ୍କ ଦ୍ୱାରା ବିତାଡ଼ିତ ହୋଇ ସେ ଅରଣ୍ୟରେ ଭ୍ରମଣ କରୁଥିଲେ। ଅରଣ୍ୟରେ ଭ୍ରମଣ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ସେଇ ଯେଉଁ ରାଜ୍ୟର ମୋହ ସେ ତୁଟେଇ ପାରୁନଥିଲେ। ସେଭଳି ସମାଧି ବୈଶ୍ୟ ସେ ତାଙ୍କର ଜ୍ଞାତି ପରିଜନମାନଙ୍କ ଦ୍ୱାରା ସେ ବିତାଡ଼ିତ ହୋଇଥିଲେ ଏବଂ ସେ ମଧ୍ୟ ସେଇ ଯେଉଁ ଅରଣ୍ୟରେ ସେ ବିଚରଣ କରୁଥିଲେ ଏବଂ ତାଙ୍କର ମଧ୍ୟ ଯେଉଁ ଆତ୍ମୀୟ ସ୍ୱଜନ ତାଙ୍କୁ ଘରୁ ବିତାଡ଼ିତ କରିଦେଇଥିଲେ, ତାଙ୍କରି କଥା ସେ ମଧ୍ୟ ଚିନ୍ତା କରୁଥିଲେ। ଦୁହିଁଙ୍କର ଏଇଭଳି ଭାବରେ ମୋହ ଥିଲା ଯେ ସଂସାର ପ୍ରତି, ରାଜ୍ୟ ପ୍ରତି। ତେଣୁ ଏହି ସମୟରେ ସେମାନେ ଯେଉଁ ମେଧା ଋଷିଙ୍କ ଠାରେ ପହଞ୍ଚି ଯାଇଥିଲେ ଏବଂ ମେଧା ଋଷି ସେମାନଙ୍କୁ ଯେଉଁ ମହାମାୟା ବା ଦୁର୍ଗାଙ୍କର ଆରାଧନା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଦୁହେଁ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ନଦୀ କୂଳରେ ଯେଉଁ ପୂଜା କରିଥିଲେ, ଯାହାକି ତାହା ହେଉଛି ପ୍ରଥମ ଆଦ୍ୟ ଦୁର୍ଗା ପୂଜା। ସେ ବସନ୍ତ ଋତୁରେ ହୁଏ, ବାସନ୍ତିକ ଦୁର୍ଗା ପୂଜା ତାକୁ କୁହାଯାଏ। କିନ୍ତୁ ଶରତ କାଳରେ ଯେଉଁ ଦୁର୍ଗା ପୂଜା ହୁଏ, ସେଇଟା ହେଉଛି ସେଇ ସମୟ ହେଉଛି ଦେବଦେବୀଙ୍କର ନିଦ୍ରା ଯିବାର ସମୟ। ତେଣୁ ମା ଦୁର୍ଗା ସେ ବେଲପତ୍ରରେ, ତ୍ରିଶାଖା ବେଲପତ୍ରରେ ଶୟନ କରିଛନ୍ତି। ନିଦ୍ରା କାଳରେ ତାଙ୍କୁ ଜାଗ୍ରତ କରିବା ପାଇଁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେଉଁ ରାବଣକୁ ନିଧନ ନିମନ୍ତେ, କାରଣ ସେ ରାମଚନ୍ଦ୍ର ଦେଖିଲେ ଯେ ଦେବୀ ସେ ରାବଣର ଭକ୍ତିରେ ସେ ସନ୍ତୁଷ୍ଟ ହୋଇ ତାଙ୍କରି ସହାୟତା କରୁଛନ୍ତି। ତେଣୁ ସେ କ'ଣ କଲେ? ଦେବୀଙ୍କୁ ଜାଗ୍ରତ କରିବା ପାଇଁ, ଦେବୀଙ୍କର ଶକ୍ତିକୁ ଜାଗ୍ରତ କରିବା ପାଇଁ ତାଙ୍କୁ ବ୍ରହ୍ମା ପରାମର୍ଶ ଦେଇଥିଲେ ଯେ ଦେବୀଙ୍କୁ ନିଦ୍ରାରୁ ଆପଣ ଜାଗ୍ରତ କରନ୍ତୁ। ରାମଚନ୍ଦ୍ରଙ୍କର ସନ୍ଦେହ ଥିଲା ଯେ ଏଇ ଯେଉଁ ଅକାଳ ବୋଧନ ସମୟ, ମାନେ ଏଇ ଯେଉଁ ହେଉଛି ଅକାଳ ସମୟ, ମା ବର୍ତ୍ତମାନ ଶୟନ କରୁଛନ୍ତି, ତାଙ୍କୁ ଆମେ ଯଦି ଜାଗ୍ରତ କରିବା ସେ କ୍ରୋଧ କରିବେ, ରୁଷ୍ଟ ହେବେ ଆମ ପ୍ରତି। କିନ୍ତୁ ବ୍ରହ୍ମା କହିଥିଲେ ଯେ ସେ ହେଉଛନ୍ତି ସନ୍ତାନ ବତ୍ସଳା ଜନନୀ। ମା ଯେତେବେଳେ ନିଦ୍ରାରେ ଶୟନ କଲେ, ସନ୍ତାନ ଯଦି ତାଙ୍କୁ ଡାକିଦେଲେ ସେ ବିରକ୍ତ ହେବେ ନାହିଁ। ତାକୁ ସେଇଭଳି ଭାବରେ ଜାଗ୍ରତ କରାଇବାର ଆବଶ୍ୟକତା ରହିଛି। କିଭଳି ଭାବରେ ଜାଗ୍ରତ କରାଇବେ, ସେଇଥିପାଇଁ ରାମଚନ୍ଦ୍ର ଚିନ୍ତାରେ ପଡ଼ିଗଲେ। ତେଣୁ ଏ ହେଉଛି ଅକାଳ ବୋଧନ ସମୟ, ମାଆଙ୍କର ଯେଉଁ ମାନେ ଶୟନ ସମୟ, ସମସ୍ତ ଦେବଦେବୀ ଶୟନ କରନ୍ତି। ଠାକୁରାଣୀ ମଧ୍ୟ ଜଗତଜନନୀ ସେ ଶୟନ କରୁଛନ୍ତି। ଆଷାଢ଼ ମାସର ଶୁକ୍ଳ ଏକାଦଶୀରୁ ଲଗାତାର 4 ମାସ କାଳ, ଯିଏକି କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ, ଏଇଟା ହେଉଛି ସମସ୍ତ ଦେବଦେବୀଙ୍କର ଶୟନ କାଳ। ଆମର ଜଗନ୍ନାଥ ଠାକୁର ବି ସେ ନାରାୟଣ ରୂପରେ ସେ ଶୟନ ଏକାଦଶୀରୁ ଦେବ ଉତ୍ଥାପନ ଏକାଦଶୀ ଯାଏ ସେ କ'ଣ କରନ୍ତି? ଶୟନ କରନ୍ତି। ଏବଂ ଶ୍ରାବଣରୁ ପୌଷ ଏ 6 ମାସ ହେଉଛନ୍ତି ସୂର୍ଯ୍ୟଙ୍କର ତାଙ୍କର ଦକ୍ଷିଣାୟନ। ତେଣୁ ଆମର ଯଦି ଦେଖିବା, ଏଇ ଯେଉଁ ଆମର ମାଘରୁ ଆଷାଢ଼ ମାସ, ଏଇ ଯେଉଁ 6 ମାସ ଆଦିତ୍ୟଙ୍କର ଯେଉଁ ଉତ୍ତରାୟଣ। ତେଣୁ ଠାକୁର ଠାକୁରାଣୀଙ୍କର ଚଳପ୍ରଚଳ ସମୟ ଇଏ। ତେଣୁ ଏଇ ଯେଉଁ 6 ମାସ ତେଣୁ ଶୋଇବା, ତେଣୁ ଏଇ ଯେଉଁ ଠାକୁରଙ୍କୁ ଉଠେଇବା ସେ ଅପରାଧ ବୋଲି ମାନେ ରାମଚନ୍ଦ୍ର ମନରେ ଚିନ୍ତା କଲେ। ତେଣୁ ବ୍ରହ୍ମା ବଳରେ ବଳିଆନ ଏଇ ଯେଉଁ ଦଶଶିର ରାବଣ, ଯିଏକି ବିଶ୍ରବାନନ୍ଦନ ରାବଣ, ସେ ତାଙ୍କୁ ନିହତ କରିବାକୁ ହେଲେ କୁମାରୀ ଦେବୀଙ୍କର କୃପା ନିହାତି ଦରକାର ରାମଚନ୍ଦ୍ରଙ୍କର। କୁମାରୀ ଦେବୀ ନିଘୋଡ଼ ନିଦ୍ରାରେ ସେ ବିଲ୍ଲପତ୍ରରେ ବା ବିଲ୍ଲ ଦଳର ତ୍ରିଶାଖା ବିଲ୍ଲ ଦଳରେ ଶୟନ କରିଛନ୍ତି। ବିଲ୍ଲ ବୃକ୍ଷ କଣ୍ଟକିତ ହେଲେ ମଧ୍ୟ ଠାକୁରାଣୀଙ୍କର ସେ ହେଉଛି ଅତ୍ୟନ୍ତ ପରମ ପ୍ରିୟ, କାରଣ ଏହା ମହାଦେବଙ୍କର ଏକ ଆଦରଣୀୟ ବୃକ୍ଷ। ତେଣୁ ମହାଦେବଙ୍କର ଉପଲବ୍ଧି ହିଁ ମହାଦେବୀଙ୍କ ପାଇଁ ତାହା ଆହ୍ଲାଦଦାୟକ। ତେଣୁ ଏ ଯେଉଁ ବିଲ୍ଲ ବୃକ୍ଷରେ ମାଆକୁ ସେଇଥିପାଇଁ ଜାଗ୍ରତ କରିବା ପାଇଁ ବିଲ୍ଲ ବୃକ୍ଷରେ ସନ୍ଧ୍ୟା କାଳରେ ରାମଚନ୍ଦ୍ର ଷଷ୍ଠୀ ଦିନ ତାଙ୍କର ବିଲ୍ଲ ଅଧିବାସ କଲେ, ମାନେ ବେଲ ବୃକ୍ଷରେ ଦେବୀଙ୍କୁ ଆରାଧନା କଲେ। ଦେବୀ ସେ ବିଲ୍ଲ ବୃକ୍ଷର ତ୍ରିଶାଖା ବେଲପତ୍ରରେ ଶୟନ କରୁଛନ୍ତି କୁମାରୀ ରୂପରେ। ତେଣୁ ଦେବୀଙ୍କୁ ଜାଗ୍ରତ କରିବା ପାଇଁ ରାମଚନ୍ଦ୍ର ସେ ଯେଉଁ ବେଲ ବୃକ୍ଷରେ ଷଷ୍ଠାଦି ବେଲବରଣ ସେ କଲେ। ଠାକୁରାଣୀ ତଥାପି ଉଠିଲେ ନାହିଁ, ତାଙ୍କର ନିଦ୍ରା ଜାଗ୍ରତ ହେଲା ନାହିଁ। ସପ୍ତମୀ ଦିନ ଷୋଡ଼ଶ ଉପଚାର ପୂଜା କଲେ, ଘଣ୍ଟ ଘଣ୍ଟି ମର୍ଦ୍ଦଳ ତୁରି କାହାଳି ଏସବୁ ନିନାଦ କଲେ, ତଥାପି ମା ମଧ୍ୟ ଉଠିଲେ ନାହିଁ। ବିକଳ ବିକଳ ହୋଇ ଉଠିଲେ ରାମଚନ୍ଦ୍ର। ଅଷ୍ଟମୀ ଦିନ ସେ କ'ଣ କଲେ? ଯୋଗିନୀ ଗଣଙ୍କର ଶରଣରେ ପଶିଲେ ରାମଚନ୍ଦ୍ର ଏବଂ ତାପରେ ସେ ଯେଉଁ ଯୋଗିନୀମାନେ ସେମାନେ କେଳି କେଳା ରଡ଼ିରେ ଉଚ୍ଛନ୍ନ କଲେ ଏବଂ ଯୋଗିନୀମାନେ ବିରକ୍ତ ହୋଇ ଠାକୁରାଣୀ ମା କୁମାରୀ ଦେବୀ ବା ଏ ଯେଉଁ ଦୁର୍ଗା ସେ କୁମାରୀ ରୂପରେ ସେ କ'ଣ କଲେ? ତାଙ୍କର କଡ଼ ଲେଉଟେଇଲେ। କଡ଼ ଲେଉଟେଇଲେ ଏବଂ ଆଶା ଜାଗ୍ରତ ହେଲା ରାମଚନ୍ଦ୍ରଙ୍କର। ହେଲେ ପୁଣି ମା ସେଇ ଅବସ୍ଥା, ପୁଣି ଶୟନ କରିଗଲେ, ଶୋଇଗଲେ। ଶୋଇଲେ ମାନେ ଠାକୁରାଣୀ ଆଶ୍ୱିନ ମାସ ଇଏ ହେଉଛି କନ୍ୟା ମାସ। ତେଣୁ ଠାକୁରାଣୀଙ୍କର ଏବଂ କୁମାରୀଙ୍କର ଇଏ ହେଉଛି ଏ ମାସରେ ସେ ତାଙ୍କର ନିଦ୍ରା, ଯଦିଓ ତାକୁ ତାଙ୍କର ନିଦ୍ରା ଭଙ୍ଗ ହେଲା, ସେ କଡ଼ ଲେଉଟେଇଲେ, ପୁଣି ସେ ଶୟନ କରିଗଲେ। ତେଣୁ ନବମୀର ସନ୍ଧିକ୍ଷଣ ରାମଚନ୍ଦ୍ର କ'ଣ କଲେ ନା ଦେବୀଙ୍କର ପୂଜା କରିବେ। ସେ ଯେଉଁ ସନ୍ଧିକ୍ଷଣରେ ଅଷ୍ଟମୀର 24 ମିନିଟ୍ ଏବଂ ନବମୀର 24 ମିନିଟ୍, ମାନେ ଅଷ୍ଟମୀ ତିଥି ଶେଷ ହେବ, ସେ ଯେଉଁ ଶେଷକୁ ବାକି ରହିଛି 24 ମିନିଟ୍, ଏବଂ ନବମୀ ତିଥି ଆରମ୍ଭ ହେବ, ଏ ମହାନବମୀ ତିଥି ଆରମ୍ଭ ହେବ, ତାର ଯେଉଁ ପ୍ରାରମ୍ଭର ସେ 24 ମିନିଟ୍, ମୋଟ ହେଲା 48 ମିନିଟ୍। ଏଇ ଯେଉଁ 48 ମିନିଟ୍ ତଲ୍ଲୀନ ହୋଇ ସେ ଆହ୍ୱାନ କଲେ ମା ଚାମୁଣ୍ଡାଙ୍କର। ରାମଚନ୍ଦ୍ର ଚାମୁଣ୍ଡାଙ୍କର ଆହ୍ୱାନ କଲେ। ଚାମୁଣ୍ଡା ମାଙ୍କର ସହଯୋଗରେ ନିଦ୍ରା ଦେବୀ, କୁମାରୀ ଦେବୀ ଜାଗ୍ରତ ହେଲେ। ତତ୍କ୍ଷଣାତ୍ ସେ କ'ଣ ହେଲେ ନା ସେ ରାମଚନ୍ଦ୍ର କ'ଣ କଲେ, 108 ନୀଳପଦ୍ମ ସେ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ ଦେବୀ ପୁଷ୍କରିଣୀରୁ ସେ ନୀଳପଦ୍ମ, 108 ନୀଳପଦ୍ମ ଆଣିବା ପାଇଁ। ତାପରେ ସେ 108 ନୀଳପଦ୍ମରେ ଦେବୀଙ୍କର ପୂଜା କଲେ, କୁମାରୀ ଦେବୀଙ୍କର ତୁଷ୍ଟ କଲେ। ସେଦିନ ଥିଲା ତାହା ଅକାଳ ବୋଧନୀ। ମା କୁମାରୀ ସେ ତାଙ୍କର ପରୀକ୍ଷା ମଧ୍ୟ ନେଇଥିଲେ। ରାମଚନ୍ଦ୍ରଙ୍କର 108 ନୀଳପଦ୍ମରୁ ଗୋଟିଏ ପଦ୍ମକୁ ମଧ୍ୟ ସେ ଅପହରଣ କରି ରଖିଥିଲେ। ରାମଚନ୍ଦ୍ର ପୂଜା ଯେହେତୁ ବିଘ୍ନ ଘଟିବ, ତେଣୁ ତାଙ୍କର ନୀଳପଦ୍ମ ସଦୃଶ ଏକ ଆଖିକୁ ଉତ୍ପାଟନ କରି ମାଆଙ୍କ ଠାରେ ପୁଷ୍ପାଞ୍ଜଳି ଦେବା ପାଇଁ ଉଦ୍ୟତ ହେଉଥିଲେ। ଏହି ସମୟରେ ମା ତାଙ୍କରି ରାମଚନ୍ଦ୍ରଙ୍କର ଭକ୍ତିରେ ପ୍ରସନ୍ନ ହୋଇ ସେ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ସେଇଦିନଠାରୁ ଏଇ ଯେଉଁ ଅକାଳବୋଧନୀ ଦୁର୍ଗା ପୂଜା ସାରା ପୃଥିବୀରେ ପ୍ରଚଳନ ହେଲା। ତ୍ରେତୟା ଯୁଗରୁ ରାମଚନ୍ଦ୍ର ଆରମ୍ଭ କରିଥିଲେ ଏଇ ଯେଉଁ ଶରତ କାଳର ଯେଉଁ ଅକାଳବୋଧନୀ ଦୁର୍ଗା ପୂଜା। ତେଣୁ ଏଇ ଯେଉଁ କୁମାରୀ ପୂଜା, ସନ୍ଧି ପୂଜା ବିଧିରେ ନବମୀ, ଏ ଯେଉଁ ନବମୀ ଦିନ ତାହା ହୁଏ। ଯଦିଓ ଓଡ଼ିଶାରେ ସବୁଠାରେ କୁମାରୀ ପୂଜା ଦେଖାଯାଉ ନାହିଁ, ତଥାପି ଆମର ପଶ୍ଚିମବଙ୍ଗରେ କିନ୍ତୁ କୁମାରୀ ପୂଜା ହୁଏ। ଯେହେତୁ ଏ ଯେଉଁ ରାମକୃଷ୍ଣ ମିଶନ ମାନଙ୍କରେ ବେଲୁର ମଠରେ ଏ ଯେଉଁ ବିବେକାନନ୍ଦ ଆରମ୍ଭ କରିଥିଲେ କୁମାରୀ ପୂଜା। ରାମକୃଷ୍ଣରେ ସମସ୍ତ ଯେଉଁ କୁମାରୀମାନେ, ଯେଉଁମାନଙ୍କର ରଜସ୍ୱଳା ହୋଇନଥିବେ, ସେଇ କୁମାରୀମାନଙ୍କ ଠାରେ ମାନେ ଦେବୀଙ୍କର ସ୍ୱରୂପ ଆରୋପିତ ହୋଇଥାଏ। ତେଣୁ ସେଇ ଯେଉଁ କୁମାରୀମାନଙ୍କୁ ଦେବୀ ଦୁର୍ଗାଙ୍କର ସ୍ୱରୂପରେ ସଜ୍ଜିତ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ତେଣୁ ଆମର ଓଡ଼ିଶାରେ ସବୁଠାରେ ଦେଖାଯାଉନଥିଲେ ମଧ୍ୟ ଆମର ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗ୍ରାମରେ, ଯାହାକି ଘୋଷ ଘର ପୂଜା ମଣ୍ଡପରେ ଏବେ ମଧ୍ୟ ଯେଉଁ କୁମାରୀ ଲକ୍ଷ୍ମୀ ପୂଜା ମଧ୍ୟ ଜାରି ରହିଥିବା ଦେଖାଯାଏ। 16 ବର୍ଷ ପର୍ଯ୍ୟନ୍ତ ନାରୀମାନେ ସେମାନେ କୁମାରୀ ଥାନ୍ତି ବୋଲି ଆମର ଶାସ୍ତ୍ର କୁହନ୍ତି। ପ୍ରଥମତଃ ମାନେ ବିଶେଷ କରି ପ୍ରଥମ ଯେଉଁ ରଜ ଦର୍ଶନ ପର୍ଯ୍ୟନ୍ତ ତାଙ୍କର କୁମାରୀତ୍ୱ ବା ଦେବୀତ୍ୱ ଥାଏ ବୋଲି ଆମର ପ୍ରବାଦ ଅଛି। ତେଣୁ ସେଇଦିନ ଚତୁର୍ବର୍ଗ ପ୍ରାପ୍ତି ପାଇଁ ମାନେ 7 ବର୍ଷରୁ, 7ରୁ 8 ବର୍ଷର ବାଳିକାମାନଙ୍କୁ ଉତ୍ତମ ନୂତନ ଶାଢ଼ୀ, ପାଦରେ ଅଳତା, ମଥାରେ ଚନ୍ଦନ ଏବଂ ଆଖିରେ କଜଳ ଦେଇ ତାଙ୍କୁ ଅନେକ ଆରାଧନା କରନ୍ତି ଏବଂ ତାଙ୍କୁ ସ୍ୱୟଂ ଦେବୀ ରୂପରେ ଆରାଧନା କରାଯାଏ। ତେଣୁ ଆମର ଠାକୁରାଣୀଙ୍କର ପୂଜା ବିଧାନ ଆମର ବହୁ ବଙ୍ଗୀୟ ଅଞ୍ଚଳରେ ବା ବଙ୍ଗୀୟ ପଶ୍ଚିମବଙ୍ଗରେ ତାହା ପ୍ରଚଳିତ ଅଛି। ତଥାପି ଆମର ଦେବୀ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ, କେତେକ ସ୍ଥାନରେ ଏ ଯେଉଁ କୁମାରୀ ପୂଜା ତାହା ପ୍ରଚଳନ ରହିଛି। ତେଣୁ ଅତୀତରେ ଆମର ଓଡ଼ିଶାରେ ଘଟ ପୂଜା ପ୍ରଚଳନ ଥିଲା, କିନ୍ତୁ ଚୈତନ୍ୟ ଦେବଙ୍କର ଯେଉଁ ଆଗମନ କାଳରେ ଯେଉଁ ବଙ୍ଗୀୟ ବାନାର୍ଜୀ ପରିବାର ସେ ଯେତେବେଳେ ଆସି କଟକରେ ଅବସ୍ଥାନ କଲେ, ସେଇଠାରୁ ସେମାନେ ଦେବୀଙ୍କର ପୂଜା ଆରମ୍ଭ କଲେ, ମୂର୍ତ୍ତି ପୂଜାର ପ୍ରଚଳନ କଲେ। ତାପରେ ଆମର ଓଡ଼ିଶାର ସର୍ବତ୍ର ଏ ଯେଉଁ ଦେବୀଙ୍କର ମୂର୍ତ୍ତି ପୂଜା ପ୍ରଚଳନ ହେଲା। ନହେଲେ ଆମର ପୂର୍ବରୁ ଥିଲା ଘଟ ପୂଜା ପ୍ରଚଳନ ଥିଲା। ତେଣୁ ଆମର ଯେତେବେଳେ ସତୀ, ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ତାଙ୍କର ଯେଉଁ ନିଜକୁ ଆତ୍ମାହୁତି ଦେଲେ, ତେଣୁ ଶିବ କ'ଣ କଲେ, ସତୀଙ୍କର ସେ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରିବାକୁ ଲାଗିଲେ ଏବଂ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ତାଙ୍କୁ ସୁଦର୍ଶନ ଚକ୍ରରେ ଛିନ୍ନ କରି ବିଭିନ୍ନ ସ୍ଥାନରେ ତାକୁ ପତିତ କରାଇଲେ, ଯାହାଫଳରେ କି ଅନେକ ମାନେ ଶକ୍ତିପୀଠ ସୃଷ୍ଟି ହେଲା। କୁହାଯାଏ 51 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ଆହୁରି କେତେକ ମତ ରହିଛି 52 ଶକ୍ତିପୀଠ, ଆଉ କେତେକ ମଧ୍ୟ କହନ୍ତି 110 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ତେଣୁ ସେଇ ଯେଉଁ ସତୀଙ୍କର ଯେ ଯେଉଁ ଅଙ୍ଗ ଗୁଡ଼ିକ ସେ ଛେଦିତ ହୋଇ ସେ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ପତିତ ହୋଇ ତାହା ଶକ୍ତିପୀଠ ରୂପରେ ପରିବର୍ତ୍ତିତ ହୋଇଛି। କୁହାଯାଏ ଆମର ଦେବୀଙ୍କର ନାଭି ପଡ଼ିଥିଲା ଆମର ବିରଜା କ୍ଷେତ୍ରରେ, ତେଣୁ ଏହାକୁ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଦେବୀଙ୍କର ଏଇଭଳି ଅକାଳ ବୋଧନ ପୂଜା ରାମଚନ୍ଦ୍ର ଆରମ୍ଭ କରିଥିଲେ, ଯାହାକି ଶରତ କାଳରେ ସେହି ସମୟ ଦେବୀଙ୍କର ଯେଉଁ ନିଦ୍ରା ଯିବାର ସମୟ, ତେଣୁ ତାକୁ ଜାଗ୍ରତ କରିବା ପାଇଁ ଏବଂ ରାମଚନ୍ଦ୍ର ସେ ରାବଣକୁ ବଧ କରିବା ପାଇଁ ଦେବୀଙ୍କର ରଥରେ ତାପରେ ରାମଚନ୍ଦ୍ର ତାଙ୍କୁ ମାନେ ରାମଚନ୍ଦ୍ରଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ତାଙ୍କୁ ଅଭୟ ପ୍ରଦାନ କରିଥିଲେ ଯେ ତାଙ୍କରି ରଥରେ ସେ ବିରାଜମାନ କରିବେ। ଏବଂ ପରବର୍ତ୍ତୀ ସମୟରେ ମାଆଙ୍କର ପୂଜା କଲେ, ବିଜୟା ଦଶମୀରେ ମାଆଙ୍କର ପୂଜା କରି ମାଆଙ୍କର ବିସର୍ଜନ କରାଇଲେ। ତାପରେ ଯୁଦ୍ଧଯାତ୍ରା ଆରମ୍ଭ କଲେ ରାବଣ ସହିତ ଏବଂ ସେତେବେଳେ ରାବଣର ରଥକୁ ପରିତ୍ୟାଗ କରି ମା ଆସିଥିଲେ, ରାମଚନ୍ଦ୍ରଙ୍କର ରଥରେ ବିରାଜମାନ କରିଥିଲେ ଏବଂ ରାମଚନ୍ଦ୍ରଙ୍କୁ ବିଜୟୀ ମଣ୍ଡିତ କରିଦେଇଥିଲେ ଏବଂ ରାବଣର ନିଧନ ହୋଇଥିଲା, ଦୁଷ୍ଟ ଶକ୍ତିର ବିନାଶ କରିଥିଲେ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।